ମୁଁ ଅଜିତ କୁମାର ମିଶ୍ର, ବେଲେଶ୍ୱର ମନ୍ଦିର ପୂଜାରୀ। ଠାକୁରାଣୀ ଗାଧୁଆରେ ହେଲା, ଝିଅଟି ଚାଣ୍ଡାଳୀ ଅବସ୍ଥାରେ ଥାଏ। ବର୍ତ୍ତମାନ କନ୍ୟା ହେବ। କନ୍ୟା ହେଲେ ତାର ବୈବାହିକ ସାଂସାରିକ ଜୀବନଯାପନ କରିବ। ତେଣୁ ତାର ରିଷ୍ଟ ଖଣ୍ଡନ ଥାଏ। ସେଥିପାଇଁ ଠାକୁରାଣୀ ପାଖରେ ମାଗଣା ହେଇକି ସେଠି ଗାଧୁଆ ପାଣି କରିଥାଏ, ଶୌଚ ହେଇକି ରହିବ। 7 ଜଣ ସ୍ତ୍ରୀ ଲୋକ, ମିନିମମ୍ 7 ଜଣ ସ୍ତ୍ରୀ ଲୋକ ରହିବେ। ବନ୍ଦାପନା କରିକି ଠାକୁରାଣୀଙ୍କୁ ପ୍ରଣତି ଜଣାଇକିରି ତାଙ୍କୁ ଗାଧୁଆ ପାଣି ନେଇକି ଯିବେ। ଆମ ହିନ୍ଦୁ ସନାତନ ଧର୍ମରେ ଏଇଟା ଗୋଟେ ବଡ଼ ଜିନିଷ। ମାଙ୍ଗଳିକ କାର୍ଯ୍ୟ କରାଯିବ, ରିଷ୍ଟ ଖଣ୍ଡନ।
ରିଷ୍ଟ ଖଣ୍ଡନ।